ଫ୍ରେଣ୍ଡସ୍, ଦକ୍ଷିଣ ଭାରତର ଅନେକ ଫେମସ୍ ମନ୍ଦିରମାନଙ୍କ ମଧ୍ୟରୁ ସିମ୍ହାଞ୍ଚଳମ ମନ୍ଦିର ଗୋଟିଏ। ଭଗବାନ ବିଷ୍ଣୁଙ୍କର ତୃତୀୟ ଏବଂ ଚତୁର୍ଥ ଅବତାର ଏଠାରେ ସମର୍ପିତ ଅଛନ୍ତି। ଭାରତର ସବୁଠାରୁ ଧନୀ ମନ୍ଦିରମାନଙ୍କ ମଧ୍ୟରୁ ତିରୁପତି ମନ୍ଦିର ପରେ ଦ୍ୱିତୀୟ ସ୍ଥାନରେ ରହିଛି ସିମ୍ହାଞ୍ଚଳମ ଦେବସ୍ଥାନ ମନ୍ଦିର। ଏହି ମନ୍ଦିର କାନ୍ଥରେ ତେଲୁଗୁ ଏବଂ ଓଡ଼ିଆ ଭାଷାରେ 252ଟି ଶିଳାଲିପି ରହିଛି। ତେବେ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଲକ୍ଷେ ବର୍ଷରୁ ବି ଅଧିକ ଏହି ପୁରାତନ ମନ୍ଦିରର ପୌରାଣିକ କଥା, ଏହି ମନ୍ଦିରକୁ କିଏ ସ୍ଥାପନ କରିଥିଲେ, ଭଗବାନ ବିଷ୍ଣୁଙ୍କର କେଉଁ ଅବତାର ଏଠାରେ ଦେଖିବାକୁ ମିଳେ, ଏଠାକୁ କେମିତି ଆପଣମାନେ ଯିବେ ଏବଂ ଏହି ମନ୍ଦିର ପାଖାପାଖି ଆଉ କେଉଁ କେଉଁ ଦର୍ଶନୀୟ ସ୍ଥାନ ରହିଛି ଜାଣିବା ଆପଣଙ୍କ ଚ୍ୟାନେଲ ଜିପି ନଲେଜ ଓଡ଼ିଆରେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଲେଖାଯାଇଥିବା ଲାଲ କଲରର ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ସିମ୍ହାଞ୍ଚଳମରେ ଭଗବାନ ବିଷ୍ଣୁଙ୍କର ବରାହ ଏବଂ ନୃସିଂହ ଦୁଇଟି ଅବତାର ଏଠାରେ ବିରାଜମାନ ଅଛନ୍ତି। ସିମ୍ହାଞ୍ଚଳମ ମନ୍ଦିରର ପୌରାଣିକ କଥା ଅନୁସାରେ ଏହି ମନ୍ଦିରକୁ ଭକ୍ତ ପ୍ରହ୍ଲାଦଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ମର୍ତ୍ତ୍ୟମଣ୍ଡଳରେ ଅତ୍ୟାଚାର ବଢ଼ିଗଲେ ଭଗବାନ ଅବତାର ନେଇ ଦୁଷ୍ଟଙ୍କୁ ବିନାଶ କରିଥାନ୍ତି। ଦୁଷ୍ଟ ହିରଣ୍ୟାକ୍ଷ ଏବଂ ହିରଣ୍ୟ କଶ୍ୟପଙ୍କୁ ମାରିବା ପାଇଁ ଭଗବାନ ବରାହ ଏବଂ ନୃସିଂହ ଅବତାର ନେଇଥିଲେ। ଦୁଷ୍ଟ ହିରଣ୍ୟାକ୍ଷର ଅତ୍ୟାଚାରରୁ ସଂସାରକୁ ମୁକ୍ତି ଦେବା ପାଇଁ ପ୍ରଥମେ ବରାହ ଅବତାର ନେଇ ଭଗବାନ ବିଷ୍ଣୁ ହିରଣ୍ୟାକ୍ଷଙ୍କୁ ବଧ କରିଥିଲେ। ତାପରେ ଭକ୍ତ ପ୍ରହ୍ଲାଦଙ୍କ ଉପରେ ହିରଣ୍ୟ କଶ୍ୟପର ଅତ୍ୟାଚାର ବଢ଼ିବାରେ ଲାଗିଲା। ଭଗବାନ ନୃସିଂହ ଅବତାର ନେଇ ହିରଣ୍ୟ କଶ୍ୟପଙ୍କୁ ବଧ କରି ପ୍ରହ୍ଲାଦଙ୍କୁ ମୁକ୍ତି ଦେଇଥିଲେ। ନୃସିଂହ ଅବତାର ନେବାର କାରଣ ଆପଣମାନେ ନିଶ୍ଚୟ ଜାଣିଥିବେ। କାରଣ ହିରଣ୍ୟ କଶ୍ୟପ ଏମିତି ଏକ ବର ପାଇଥିଲେ, ନା ମଣିଷ ତାଙ୍କୁ ମାରିପାରିବ ନା ପଶୁ, ନା ଦିନରେ ମରିବ ନା ରାତିରେ, ନା ତାଙ୍କୁ କେହି ଅସ୍ତ୍ରରେ ମାରିପାରିବ ନା କୌଣସି ଶସ୍ତ୍ରରେ। ସେଥିପାଇଁ ଭଗବାନ ଅଧା ନର ଏବଂ ଅଧା ପଶୁ ଅବତାର ନେଇ ସନ୍ଧ୍ୟା ସମୟରେ ନିଜର ତୀକ୍ଷ୍ଣ ନଖ ସାହାଯ୍ୟରେ ବଧ କରିଥିଲେ। ପରେ ଭକ୍ତ ପ୍ରହ୍ଲାଦ ପ୍ରାର୍ଥନା କରିବାରୁ ଏହି ସୀମାଞ୍ଚଳମ ପର୍ବତରେ ଭଗବାନ ବରାହ ଏବଂ ନୃସିଂହ ଅବତାରରେ ଦର୍ଶନ ଦେଇଥିଲେ। ଭଗବାନଙ୍କ ଏହି ଅବତାରକୁ ଧ୍ୟାନରେ ରଖି ଭକ୍ତ ପ୍ରହ୍ଲାଦ ଏହି ସିମ୍ହାଞ୍ଚଳମ ମନ୍ଦିର ସ୍ଥାପନ କରିଥିଲେ। ସତ୍ୟଯୁଗ ପରେ ଏହି ମନ୍ଦିରଟିର ରକ୍ଷଣାବେକ୍ଷଣ ନ କରିବାରୁ ମନ୍ଦିରଟି ମାଟି ତଳେ ମିଶି ଯାଇଥିଲା। ବହୁତ ଦିନ ବିତିବା ପରେ 1300 ଖ୍ରୀଷ୍ଟାବ୍ଦର ମଧ୍ୟଭାଗରେ ଲୋନାର ବଂଶର ରାଜା ପୁରୁରବା ତାଙ୍କ ପ୍ରେୟସୀ ଉର୍ବଶୀଙ୍କ ସହିତ ଏହି ପାହାଡ଼ ଉପର ଦେଇ ଆକାଶ ମାର୍ଗରେ ଯାତ୍ରା କରୁଥିବା ସମୟରେ ତାଙ୍କ ବିମାନ ଏକ ଅଲୌକିକ ଶକ୍ତି ଯୋଗୁଁ ସିମ୍ହାଞ୍ଚଳମ ପର୍ବତରେ ଅଟକିଗଲା। ସେମାନେ ସେଠାରେ ଦେଖିଲେ ପ୍ରଭୁଙ୍କ ପ୍ରତିମା ମାଟି ତଳେ ପୋତି ହୋଇଛି। ତାପରେ ପ୍ରତିମାକୁ ମାଟି ତଳୁ ଉଦ୍ଧାର କରାଗଲା। କିଛି ଦିନ ପରେ ରାଜାଙ୍କୁ ସ୍ୱପ୍ନ ହେଲା ଯେ ଭଗବାନଙ୍କ ତେଜକୁ ଶାନ୍ତ କରିବା ପାଇଁ ଉଦ୍ଧାର କରାଯାଇଥିବା ପ୍ରତିମାକୁ ଚନ୍ଦନର ଲେପରେ ଢାଙ୍କି ରଖିବା ପାଇଁ। ସେବେଠାରୁ ଆଜି ପର୍ଯ୍ୟନ୍ତ ଭଗବାନଙ୍କ ପ୍ରତିମାକୁ ବର୍ଷ ସାରା ଚନ୍ଦନର ଲେପ ଦିଆଯାଏ। ଫ୍ରେଣ୍ଡସ୍, ପ୍ରତିବର୍ଷ ଅକ୍ଷୟ ତୃତୀୟାରେ ଏଠାରେ ଚନ୍ଦନ ଯାତ୍ରାର ଉତ୍ସବ ପାଳନ କରାଯାଏ। ଏହି ଦିନ ଭଗବାନଙ୍କ ପ୍ରତିମାରୁ ଚନ୍ଦନର ଲେପ ବାହାର କରି ଦିଆଯାଏ। ଭକ୍ତମାନେ କେବଳ ଚନ୍ଦନ ଯାତ୍ରାରେ ପ୍ରଭୁଙ୍କ ପ୍ରତିମାକୁ ସମ୍ପୂର୍ଣ୍ଣ ଦେଖିବାର ସୁଯୋଗ ପାଆନ୍ତି। ଫ୍ରେଣ୍ଡସ୍, ବିଶାଖାପାଟନମ ସହରଠାରୁ ମାତ୍ର 16 କିଲୋମିଟର ଦୂରରେ ସିମ୍ହାଞ୍ଚଳମ ମନ୍ଦିର ରହିଛି। ଆପଣମାନେ ଓଡ଼ିଶାରୁ ଏଠାକୁ ଯିବାକୁ ହେଲେ ବସ୍, ଟ୍ରେନ୍ ଏବଂ ପ୍ଲେନ୍ରେ ମଧ୍ୟ ଯାତ୍ରା କରିପାରିବେ। ଭୁବନେଶ୍ୱରରୁ 430 କିଲୋମିଟର, ବ୍ରହ୍ମପୁରରୁ 263 କିଲୋମିଟର ଏବଂ ଭଞ୍ଜନଗରରୁ 340 କିଲୋମିଟର ଦୂରରେ ଏହି ମନ୍ଦିର ଅବସ୍ଥିତ। ଓଡ଼ିଶାର ଯେକୌଣସି ରେଲୱେ ଷ୍ଟେସନରୁ ବିଶାଖାପାଟନମ ଦେଇ ଯାଉଥିବା ଯେକୌଣସି ଟ୍ରେନରେ ଆପଣମାନେ ଯାତ୍ରା କରିପାରିବେ। ଭୁବନେଶ୍ୱର ଏୟାରପୋର୍ଟରୁ ବିଶାଖାପାଟନମ ଏୟାରପୋର୍ଟକୁ ଆପଣମାନେ ଫ୍ଲାଇଟ୍ ଯୋଗେ ମଧ୍ୟ ଯାତ୍ରା କରିପାରିବେ। ଏଠାରେ ପ୍ରତ୍ୟେକ ଦିନ ସକାଳ ଭୋର 4ଟାରୁ ଦର୍ଶନ କାର୍ଯ୍ୟ ଆରମ୍ଭ ହୋଇ 11:30 ପର୍ଯ୍ୟନ୍ତ ଚାଲୁ ରହିଥାଏ ଏବଂ ପୁଣି ସନ୍ଧ୍ୟା ସମୟରେ ଦର୍ଶନ କାର୍ଯ୍ୟ ଆରମ୍ଭ ହୋଇଥାଏ। ପାହାଡ଼ ତଳୁ ମନ୍ଦିରକୁ ଯିବାକୁ ହେଲେ ଉଭୟ ସିଡ଼ି ଏବଂ ସଡ଼କ ରାସ୍ତାର ଉପଲବ୍ଧ ଅଛି। ନିଜର ଇଚ୍ଛା ମୁତାବକ ଆପଣମାନେ ଦର୍ଶନ ପାଇଁ ଯାଇପାରିବେ। ଶନିବାର ଏବଂ ରବିବାର ଅନେକ ସଂଖ୍ୟାରେ ଦର୍ଶକ ଏଠାକୁ ଯାଆନ୍ତି। ଏଠାରେ ଫ୍ରି ଏବଂ ସ୍ପେଶିଆଲ ଦର୍ଶନର ଫେସିଲିଟିସ୍ ଉପଲବ୍ଧ ଅଛି। ଟିକେଟ୍ କାଟି ଆପଣମାନେ ସ୍ପେଶିଆଲ ଦର୍ଶନ କରିପାରିବେ। ଏଠାରେ ମନ୍ଦିର ଭିତରକୁ କ୍ୟାମେରା ଏବଂ ମୋବାଇଲ ଆଲାଉ ହୋଇନଥାଏ। ମନ୍ଦିରର ସମସ୍ତ ଗାଇଡ଼ଲାଇନ୍ ମାନି ଆପଣମାନେ ସୀମାଞ୍ଚଳମ ନିଶ୍ଚୟ ବୁଲିବାକୁ ଯାଆନ୍ତୁ।
ଯଦି ଏହି ମନ୍ଦିର ପାଖାପାଖି ଆଉ କେଉଁ ଦର୍ଶନୀୟ ସ୍ଥାନ ବିଷୟରେ ଜାଣିବା, ତେବେ ସିମ୍ହାଞ୍ଚଳମ ମନ୍ଦିରରୁ ମାତ୍ର 11 କିଲୋମିଟର ଦୂରରେ ଅବସ୍ଥିତ କୈଳାସଗିରି ମଧ୍ୟ ଏକ ଆକର୍ଷଣୀୟ ସ୍ଥାନ। ଏହାଛଡ଼ା କଟିକି ୱାଟରଫଲ୍, କମ୍ବଳକୋଣ୍ଡା ବନ୍ୟଜନ୍ତୁ ଅଭୟାରଣ୍ୟ, ବୋରା ଗୁମ୍ଫା, ବୁଡ଼ାଜାହାଜ ସଂଗ୍ରହାଳୟ, ଡଲଫିନ୍ ନୋଜ୍, ରିଷିକୋଣ୍ଡା ବିଚ୍, ଇନ୍ଦିରା ଗାନ୍ଧୀ ଜୁଲୋଜିକାଲ ପାର୍କ ଏବଂ ଭୀମିଳି ବେଳାଭୂମି, ଏହିଭଳି ଅନେକ ଦର୍ଶନୀୟ ସ୍ଥାନ ଦେଖିପାରିବେ। ଫ୍ରେଣ୍ଡସ୍, ଏହି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରନ୍ତୁ। ଆପଣମାନେ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, କମେଣ୍ଟ କରନ୍ତୁ। ଆଗାମୀ ଏପିସୋଡ଼ରେ ଆମେ ସେହି ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବୁ। ଆମେ ଆଶା କରୁଛୁ ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତିକା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନଲେଜ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବା ଏକ ମଜାଦାର ନୂଆ ଏପିସୋଡ଼ ସହିତ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।